କୌଣସି ବି ପ୍ରକାରରେ ପବନ ଯେମିତି ବଞ୍ଚିବା କଥା ନୁହଁ।
ପବନ ଯେମିତି ବଞ୍ଚିବନି।
ଭଲ ହେଇଥିଲା ସେ ପବନ ମରିଯାଇଥିଲା। ଏବେ ପୁଣି ଥରେ ବିପଦ ହେଇ ମୋ ଜୀବନକୁ ଫେରି ଆସିଛି। ହ୍ୟାଲୋ, ହଁ କୁହ, କ'ଣ ଖବର?
ଏଯାଏଁ କିଛି ନାଁ ଗନ୍ଧ ମିଳିଲାନି।
ଠିକ୍ ଅଛି, ତମେ ସେଇଠି ସତର୍କ ହେଇକି ରୁହ, କାହିଁକିନା ସିଏ ତା ଭାଇ ଭାଉଜକୁ ବଞ୍ଚିବା ପାଇଁ ଘରକୁ ଯେମିତି ବି ହେଲେ ଆସିବ। ନିଜ ଆଖି ଖୋଲା କରିକି ରଖ। କୌଣସି ବି ପ୍ରକାରରେ ପବନ ଯେମିତି ବଞ୍ଚିବା କଥା ନୁହଁ।
ପବନ ଯେମିତି ବଞ୍ଚିବନି। କ'ଣ କହିଲୁ ତୁ? ପବନ ଯେମିତି ବଞ୍ଚିବନି, ତା ମାନେ କ'ଣ? ତା ମାନେ କ'ଣ?
ଶାଶୁମା, ପବନ ବାବୁ ଏବେ ବି ମୋ ମନରେ ବଞ୍ଚିଛନ୍ତି। ଆଜି ଯଦି ସେ ବଞ୍ଚିଥାନ୍ତେ ତାହେଲେ ମୋତେ ଜୀବନ ବାବୁଙ୍କ ସହିତ ବାହା ହେବାକୁ ପଡ଼ିନଥାନ୍ତା। ହେଲେ ମୁଁ କ'ଣ କରିବି? ବିନା ବାପାରେ ମୁଁ ମୋ ଛୁଆକୁ କେମିତି ପାଳିବି? ଏମିତି ଗୋଟେ ଦିନ ବି ବିତିନି ଯୋଉଦିନ ମୁଁ ପବନ ବାବୁଙ୍କୁ ଝୁରିଏନି। ମୁଁ ବି ମୋ ପବନକୁ ସବୁଦିନ ଝୁରି ହେଉଛି। ହେଲେ ଏବେ ମୋ ଉତ୍ତରାଧିକାରୀ ଅପାଙ୍କ ଉତ୍ତରାଧିକାରୀ ହବ, ତାଙ୍କ ନାତି ହବ। ନାଇଁ ମା, ମୋ ଛୁଆ ଆପଣଙ୍କ ଉତ୍ତରାଧିକାରୀ, ଆପଣଙ୍କୁ ଜେଜେମା ଡାକିବ। ଏଥର ମୁଁ ଟିକେ ଟିକେରେ ବଞ୍ଚିଗଲି, ହେଲେ ସେ ପବନ ଆଉ ବଞ୍ଚିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।